Hello and good morning. ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଆଜ୍ଞା, ଏକ ଭିନ୍ନ ଦୃଷ୍ଟି ଏବଂ ଭିନ୍ନ ଟପିକ୍ ଉପରେ ମୁଁ ଆଜି ଭିଡ଼ିଓଟି ବନେଇବାକୁ ଯାଉଛି। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ମୋତେ ସ୍ୱର୍ଗ ମିଳିଯାଇଛି, ସ୍ୱର୍ଗ ଯିବାର ବାଟ ମିଳିଯାଇଛି। ଆପଣ କହିବେ, ପାଗଳଟା ନା କ'ଣ? ଆରେ, ବଞ୍ଚିଲା ଭିତରେ କିଏ ସ୍ୱର୍ଗ ପାଏ? ମରିଗଲା ପରେ ସ୍ୱର୍ଗ ପାଆନ୍ତି ନା। ଆଜ୍ଞା, ନାସା ଲାଗିଛି, ସବୁ ଖୋଜି ସାରିଲାଣି, କିନ୍ତୁ ସ୍ୱର୍ଗ ଖୋଜି ପାରୁନାହିଁ। ଏ ଖାଲି ଭାରତର କିଛି ଲୋକ କହୁଛନ୍ତି ସ୍ୱର୍ଗ, ସ୍ୱର୍ଗ। ଆରେ ଭାଇ, ସ୍ୱର୍ଗ କ'ଣ? କେଉଁଠି ଅଛି ସ୍ୱର୍ଗ? जीना यहाँ, मरना यहाँ, उसका सिवा जाना कहाँ। यही तो सब कुछ है भाई। फिर स्वर्ग नर्क ये सब क्यों आपका मन में एक पागलपन ढूंढ रहा है? ଆଜ୍ଞା, ବାସ୍ତବରେ ମୋତେ ସ୍ୱର୍ଗ ମିଳିଯାଇଛି। ଆପଣ କହିବେ କେମିତି? ଯଦି ଆପଣ ବି ସ୍ୱର୍ଗ ଯିବାକୁ ଚାହୁଁଛନ୍ତି ଏବଂ ଜୀବନ୍ତ, ତାହେଲେ ଆସନ୍ତୁ। ମୁଁ ଯାହା କରିକି ସ୍ୱର୍ଗ ଯାଇଛି, ସେୟା କରନ୍ତୁ ଆଜ୍ଞା, ସ୍ୱର୍ଗ ଆପଣଙ୍କୁ ମିଳିଯିବ। ଏବଂ ଏଇଠି ଦେଖିବେ ଆପଣ ସ୍ୱର୍ଗ କେତେ ବଢ଼ିଆ। ଏବଂ କିଛି ଲୋକ ସ୍ୱର୍ଗ ଉପରେ ଅଛି ବୋଲି କହି ଆମକୁ ଖାଲି ଭଣ୍ଡାଉଛନ୍ତି। ଆଜ୍ଞା, ସ୍ୱର୍ଗ ଏଇଠି ଅଛି ଆଜ୍ଞା। एक बाबा था सदगुरु, वो कहा करता था, मरने के बाद स्वर्ग मिलेगा। अरे भाई, मरने के बाद स्वर्ग मिलेगा तो मेरे को क्या फ़ायदा भाई? क्या मैं जान पाऊँगा स्वर्ग कैसा है? मरने के बाद स्वर्ग नहीं मिलेगा भाई। या जिंदा स्वर्ग आप दे सकते हो तो दे दो, लेकिन कोई उसको समझने की तैयारी नहीं की। ଆଜ୍ଞା, ଏଇ ଯେଉଁ ବର୍ଣ୍ଣ ବ୍ୟବସ୍ଥା, ଏ ବର୍ଣ୍ଣ ବ୍ୟବସ୍ଥା ଆମର ଜିନ୍ଦଗି ଏବଂ ଜୀବନଶୈଳୀକୁ ଏତେ ଦୂର ଅନ୍ଧବିଶ୍ୱାସ ଆଡ଼କୁ ପେଲି ଦେଇଛି, ଆମେ ସେଥିରୁ ମୁକୁଳିବା ବହୁତ କଷ୍ଟ। ଆଜି ବି ଆମେ ସେଇ ଚିରାଚରିତ ପ୍ରଥାରେ ବିଶ୍ୱାସ କରୁଛୁ। ତର୍କ ତ ଛୋଟ ଦୂରର କଥା, ଆଖିବୁଜା ଭାବରେ ତାକୁ ଗ୍ରହଣ କରି ଚାଲିଛୁ। ଆଉ ଯିଏ ତର୍କବାଦୀ ହେଲା, ସେ ପାଗଳ ବୋଲି କହିଲେ। ଆଜ୍ଞା, ତର୍କ ହେଉଛି ସବୁ ଜିନିଷର ପରୀକ୍ଷା ନିରୀକ୍ଷା କରିବାର ଏକ ସହଜ ଆଉ ସରଳ ଉପାୟ। ଆଜ୍ଞା, ଆପଣ ତର୍କ କରି ଶିଖନ୍ତୁ। ଆଜ୍ଞା, ତର୍କ କରି ଶିଖିଲେ ସବୁକିଛି ଏଇଠି ମିଳିଯିବ। ସ୍ୱର୍ଗ କେଉଁଠି ନାହିଁ ଆଜ୍ଞା, ସ୍ୱର୍ଗ ଏଇଠି ଅଛି। କିନ୍ତୁ ଯେଉଁମାନେ ସ୍ୱର୍ଗ ଉପରେ କହିକି ନିଜେ ସ୍ୱର୍ଗର ଅନୁଭବ ଏଇଠି ପାଉଛନ୍ତି, ସେଇମାନଙ୍କୁ ଟିକେ ଦେଖିବାକୁ ପଡ଼ିବ, ସେମାନେ କାହିଁକି କହୁଛନ୍ତି ଉପରେ ସ୍ୱର୍ଗ ଅଛି। ଯଦି ଉପରେ ସ୍ୱର୍ଗ ଅଛି, ନାସା ଏତେ ବଡ଼ ସବୁକିଛି ଖୋଜି ପାରୁଛି, କ'ଣ ସ୍ୱର୍ଗକୁ ଖୋଜି ପାରନ୍ତା ନାହିଁ? ନା, ଆମକୁ କି ଭୁଆଁ ବୁତେଇବାର ପାଇଁ ବହୁତ ଚେଷ୍ଟା ଆଜି ପର୍ଯ୍ୟନ୍ତ କରିଆସିଛି, ଯେଉଁଟାକୁ ଆମେ ବିଶ୍ୱାସ କରୁଛୁ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଭାରତ ସମ୍ବିଧାନ ଲିଖିତ ପରେ ଯେତେ ST, ST, SC, ST, OBC, minority ଯେତେ ଭାଇ ଭଉଣୀ ଆମର ଅଛନ୍ତି, ଯେଉଁମାନଙ୍କୁ ବହୁଜନ ସମାଜ ବୋଲି କୁହାଯାଉଛି, ସେମାନେ ଆଜ୍ଞା ସ୍ୱର୍ଗ ପାଇସାରିଛନ୍ତି। କିନ୍ତୁ କିଛି ଲୋକ ଉପରେ ସ୍ୱର୍ଗ ହେଇ ଅଛି ବୋଲି କହି ଆଜି ବି ଆମକୁ ଭଣ୍ଡଉଛନ୍ତି। ଆପଣ କେବେ ରାଜନୀତିର ଯେଉଁ ଆଗଧାଡ଼ିର ଲୋକ କେଇଟା ଅଛନ୍ତି ଆଜ୍ଞା, ଯେଉଁମାନେ ଆମକୁ କେବଳ ଭୋଟ ବେଳେ ଦେଖା ଦେଉଛନ୍ତି, ଅନ୍ୟ ବେଳେ ଗାଇବ, ସେଇମାନଙ୍କ କଥା କେବେ ଭାବିଛନ୍ତି?
ସେମାନଙ୍କ ଜୀବନଶୈଳୀ କେବେ ଲକ୍ଷ୍ୟ କରିଛନ୍ତି? ମିଠା ମିଠା କଥାରେ ଆମେ ଭାସି ଯାଉଛୁ ଆଜ୍ଞା। ଟଙ୍କା କେଇଟା ପାଇଁ ଆମେ ସେତିକିବେଳେ ବିକ୍ରି ହେଇଯାଉଛୁ, ଆଉ ସେଇ ଭୋଟ ଦେବାର ଅଧିକାରଟା ଆମର ବିକ୍ରି କରିଦେଉଛୁ ମାତ୍ର କେଇଟା ପଇସାରେ। କେହି ନୁହେଁ କାହାର ଆଜ୍ଞା, କିନ୍ତୁ ଆପଣ ସେତେବେଳେ ସେଇ ନେତାକୁ ଜବାବ ଦେଇପାରିବେ ଯେଉଁ ନେତା ଆପଣଙ୍କର ହିତ ବୋଲି କହୁଛି। ହିତ ବୋଲି କହୁଛି ତ ଏତେ ଆଜି ପର୍ଯ୍ୟନ୍ତ ଆପଣ ହିତ ହେଇପାରୁନି କାହିଁକି? ସବୁକିଛି ଦେଖନ୍ତୁ ଆଜ୍ଞା, ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଜୀବନଶୈଳୀର ମାନ ଦେଖନ୍ତୁ, କେଉଁମାନେ ଆଜ୍ଞା ଏଥିରେ ଲାଭାନ୍ୱିତ ହେଉଛନ୍ତି? ଯେଉଁମାନେ କହୁଛନ୍ତି ସ୍ୱର୍ଗ ଉପରେ ଅଛି। ବାବା ସାହେବ ଗୋଟେ ଅଧିକାର ଦେଇଥିଲେ ଆଜ୍ଞା, ସିଏ ହେଉଛି ସ୍ୱର୍ଗକୁ ଯିବାର ବାଟ ଏବଂ ସ୍ୱର୍ଗ ଏଇଠି ପାଇବାର ବାଟ ଆଜ୍ଞା। ସିଏ ହେଲା ଭୋଟ ଦାନର ଅଧିକାର। ସିଏ ଯେତେ ବଡ଼ ସରକାର ହେଉନା କାହିଁକି, ଯେତେ ମହାଶକ୍ତିଶାଳୀ ହେଉନା କାହିଁକି, ଯେତେ EVM ଆସୁନା କାହିଁକି, ଆପଣ ଆପଣଙ୍କର ଭୋଟଟି ହେଉଛି ଆପଣଙ୍କ ପାଇଁ ବିରାଟ ଅସ୍ତ୍ର। ସେଇ ହେଉଛି ସ୍ୱର୍ଗର ଯିବାର ଏକ ମାଧ୍ୟମ ଆଜ୍ଞା, ଏବଂ ସ୍ୱର୍ଗ ପାଇବାର ଏକ ପ୍ରସ୍ତୁତି। ଆପଣ ମିଠା କଥାରେ ଭୁଲି ଯଦି ନିଜର ଭୋଟ ଯେଉଁ ଦେବାର ଅଧିକାରଟିକୁ ତାଙ୍କ ହାତରେ ଦେଇଦେବେ, ସେମାନେ ପୁଣି 5 ବର୍ଷ ଯାକ ଆଜ୍ଞା ମିଠା କଥା ବଦଳରେ ପାଇଯିବେ ସ୍ୱର୍ଗ। ସ୍ୱର୍ଗ ଏଇଠି ଅଛି ଆଜ୍ଞା। ଜୀବନର ମାନ ଆମର ଏମିତି ଦୁର୍ଦ୍ଦିନ ଭାବରେ କରିଦିଆଯାଇଛି ଏଇ ବ୍ୟବସ୍ଥାରେ, ଯେଉଁମାନେ ଚାହିଁଲେ ବି ଉଠି ପାରୁନାହାନ୍ତି। ଆଉ ଆମେ କ'ଣ କରୁଛୁ? ଆଜି ପର୍ଯ୍ୟନ୍ତ ବି ସେଇମାନଙ୍କ କଥାରେ ଭାସୁଛୁ ଆଜ୍ଞା। ଆପଣ କ'ଣ ଟିକେ ଭାବି ପାରୁନାହାନ୍ତି ଭାଇ? ଆମେ ଦେଇ ଦେଇ ଆସିକି ଚୁଟି ପାଚିଲାଣି ଆମର, କ'ଣ ଆମର ଉପକାର କରିଛ? ଦହି ଛେନା ରାବିଡ଼ି ଖାଉଛ ତମେ, ଆମକୁ ଖାଲି ଦେଖାଉଛ ଗିନା, ଦେଖାଉଛ ଅଇନା। ଆଜ୍ଞା, ସେଇ ଭୋଟ ଦାନର ଅଧିକାରଟା ହିଁ ସ୍ୱର୍ଗକୁ ସିଡ଼ି ପହଞ୍ଚିବାର ବାଟ। ଆପଣ ନିର୍ଣ୍ଣୟ କରିପାରିବେ, ଯେକୌଣସି ସରକାର ଆସୁନା କାହିଁକି, ସେ ସରକାରକୁ ମଧ୍ୟ ବଦଳାଇ ଦେବାର କ୍ଷମତା ଆପଣଙ୍କର ଅଛି। ଆପଣ ବିକ୍ରି ହୁଅନ୍ତୁ ନା ଆଜ୍ଞା। ମୋ ଘରେ କିଛି ନାହିଁ, କିନ୍ତୁ ମୁଁ ସ୍ୱର୍ଗ ପାଇଛି। ଏ ଯେଉଁ କଥା ପଦେ କହୁଛି ନା ଆଜ୍ଞା, ଏଇଟା ହିଁ ମୋର ସ୍ୱର୍ଗକୁ ପ୍ରସ୍ତୁତି ହିଁ ବାଟ ଦେଖାଇଛି। ବହୁତ କିଛି ସଜାଡ଼ିବାକୁ ନିଜକୁ ପଡ଼ିବ ଆଜ୍ଞା। ଏବଂ ସଜାଡ଼ିବେ କେମିତି? ଯଦି ତର୍କ କରିବେ। ତର୍କ ନ କଲେ କିଛି ପାଇବେନି ଆଜ୍ଞା। ଏଠି ମାମୁଁ ପୁଅ ଭାଇ ହେଉନାହିଁ, ଆଉ ନେତା ହେଇଯିବେ ଆମର। ନେତାଙ୍କୁ ଉପଯୁକ୍ତ ପାଇଁ ଉପଯୁକ୍ତ ବନ୍ଧନରେ ବାନ୍ଧିବାକୁ ପଡ଼ିବ। ଭାଇ, 5 ବର୍ଷକୁ ଥରେ ତୁମେ ଆଇଛ ଆମ ଦୁଆରକୁ, କ'ଣ ପାଇଁ? କାହିଁକି ତୁମେ ଦାଦା ଭାଇ ବୋଲି ଆକୁଳେଇ ନେଉଛ? ଯାହାକୁ ତୁମେ ଅଛୁତ କରି ରଖିଛ, ଯାହାର ଛାଇ ଦେଖିଲେ ତୁମର ନାହି ଡେଉଁଛି, ତୁମେ ଭୋଟ ତାଙ୍କରି ଘରକୁ ଆସିଛ ଭୋଟ ପାଇଁ, କହୁଛ ମୁଁ ଖାଇଦେବି। କେବେ ନିଜର ନୁହେଁ ଆଜ୍ଞା। ଆଜି ଆମର ଭାଗ୍ୟ ସେଇ ଭୋଟ ଖଣ୍ଡିକ ଉପରେ ନିର୍ଭୀତ ହେଇ ରହିଛି। ଆପଣ ନିଜର ଭୋଟ ଦାନର ଯେଉଁ ବ୍ୟବସ୍ଥା ରହିଛି, ସିଏ ହେଉଛି ଆପଣଙ୍କର ମହାଅସ୍ତ୍ର ଏବଂ ସେଇଠି ଛୁପି ରହିଛି ସ୍ୱର୍ଗକୁ ଯିବାର ବାଟ। ବଞ୍ଚି ଥାଉ ଥାଉ ଯଦି ଆପଣ ଏଇଠି ମଣିଷ ଜୀବନ ଆଜ୍ଞା ଆଉ ଆସିବନି। ଯେଉଁ କହୁନାହାନ୍ତି ପୁନର୍ଜନ୍ମ, ଆର ଜନ୍ମ, ପରଜନ୍ମ, କିଛି ଭାଇ ମୂଲ୍ୟ ନାହିଁ ଏଥିରେ। କିଏ ଦେଖିଛି? ଆବେ ଏଇଠି ମୋତେ ଯଦି ସ୍ୱର୍ଗ ଦେଖେଇବୁ ଦେଖା। मरने के बाद कोई मिलता है, नहीं मिलता है, कोई जानता है क्या? नहीं जानता। यहाँ सब कुछ है भाई। ସେଥିପାଇଁ ଗୋଟେ କଥା କହିଛି, जीना यहाँ मरना यहाँ, उसके सिवा जाना कहाँ। यही तो स्वर्ग है भाई, यही तो नरक है। और जिस तरह से ये जो व्यवस्था है हमको नर्क बन के रखा है ना, उस व्यवस्था को उखाड़ने के लिए आपको अंबेडकर साहब ने, बाबा साहब ने एक अस्त्र दिया है, महाअस्त्र, एक पावरफुल अस्त्र है ଭୋଟ ଦାନର ଅଧିକାର, ଭୋଟ ଦେବାର ଅଧିକାର। ନହେଲେ ଏ ଯେଉଁ ବଡ଼ ବଡ଼ ଗାଡ଼ିରେ ବୁଲୁଛନ୍ତି ଆଜ୍ଞା ଛେନା ରାବିଡ଼ି ଖାଇକି, ସେ ଭୋଟ ବେଳେ ଆପଣଙ୍କ ପାଖକୁ ଆସି ଧାଇଁ ନାଇଁ ଆସିଥାନ୍ତେ ଏବଂ ପଇସା ବାଣ୍ଟିବାର ବ୍ୟବସ୍ଥା କରୁନଥାନ୍ତେ। ତେଣୁକରି ଆସନ୍ତୁ, ନିଜେ ବଦଳାନ୍ତୁ, ତର୍କବାଦୀ ହୁଅନ୍ତୁ ଏବଂ ନିଜର ଜୀବନଶୈଳୀକୁ ବଦଳିବା ପାଇଁ ଯେଉଁ ବାଟ ବାବା ସାହେବ ଦେଇଛନ୍ତି ତାଙ୍କୁ ଅକ୍ତିଆର କରନ୍ତୁ ଏବଂ ତାଙ୍କୁ ହିଁ ଆଧାର କରି ଆପଣ ସତ୍ତାରେ ବସିଥିବା ଲୋକଙ୍କୁ ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଆପଣଙ୍କର ଅଧିକାର ବିଷୟରେ ସଚେତନ ହୁଅନ୍ତୁ ଏବଂ ସମ୍ବିଧାନକୁ ନିଶ୍ଚିତ ରୂପେ ଅଧ୍ୟୟନ କରନ୍ତୁ। ଏହା ହିଁ ମୋର ଆଶା ଆଉ ଭରସା।